ଇନୁ ଉପସ୍ଥିତ ସବୁ ମା ବହେନ ମାନେ, ଭାଇ ଦାଦା ମାନେ ଆଉ ଆମର 400 କୋଟି ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉପସ୍ଥିତ ସବୁ ଗୁରୁଜନ ମାନେ, ସବକେ ମୋର ଭୂମିଷ୍ଠ ପ୍ରଣାମ ଆଉ ଗୁରୁଦୁଟେ ଜୁହାର। ଆଉ ଆପଣଙ୍କୁ ମାନକେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଇନୁ ଆସିକିନା ଏ ସଭାକେ ସଫଳ କଲେ। ଇନୁ ମୁଇଁ ବେଶୀ କିଛି ନାଇଁ କହେ, ମୁଇଁ ଏତେ କହୁଛି କି ଆମେ ଯେନ୍ସି ବି ଗାଁକେ ଯାଉଛୁ, ସମସ୍ତେ ଆମକେ ମାନକେ ଏତ୍କି ସ୍ନେହ କରଛନ୍, ଏତ୍କି ଭଲ ପାଇବାର ଦଉଛନ୍ ଯେ ସେଟା ଦେଖିକିନା ବହୁତ ଖୁସ ଲାଗ୍ସି। ଆଉ ଏଇଟା ବି ଖରାପ ଲାଗ୍ସି କି ମୋର୍ ସାଙ୍ଗେ ଆଉ ବାପା ନାଇନ ଆଉ ଆପଣକେ ମାନକେ ଛାଡ଼ିଗଲେ। ଏଠାନୁ ଆପଣମାନେ ମୋର୍ ପରିବାର ଆଉ ଏଇଟା ମୋର୍ ସୌଭାଗ୍ୟ ଏ କି ଆପଣମାନେ ସମସ୍ତେ ଇନୁ ମତେ ଆଶୀର୍ବାଦ ଦେବାର ଲାଗି ଆସିଛନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମତେ ଆଶୀର୍ବାଦ ଦେବାର ଲାଗି ଆସିଛନ୍ ଇନକେ ଆଉ ମୋ ଲାଗି ଆପଣଙ୍କର ମାନଙ୍କନୁ ଆଶୀର୍ବାଦ ନେବାର ଲାଗି ବି ଆସିଛନ୍। କେତେ ଦିନ ଆଗରୁ ଆମର ବିଜେପିର ସବୁ ଯେନ୍ ମାନେ ବି ଆସୁଛନ୍, ସମସ୍ତେ ମୋର୍ ବିଷୟରେ କିଛି ନା କିଛି ଏତେ କଟୁ ମନ୍ତବ୍ୟ ମାନେ ଦଉଛନ୍ ପବ୍ଲିକ ପ୍ଲାଟଫର୍ମରେ, ଜନସାଧାରଣରେ, ମିଡ଼ିଆରେ, ସବୁ ଜାଗାରେ, ଯେନ୍ଟା ମତେ ବହୁତ ଦୁଃଖ ଲାଗ୍ସି। ତ ମୁଇଁ ଇଟା କହୁଛେ କି ଗୁଟେ ଝିଅର ବି ଗୁଟେ ଅଧିକାର ଥିସି ତାର ବାପାର ଜାଗାରେ। ଆଉ ଇଟା ବି ଏ କି ଆଇନ ବାହାରିଛେ କି ବିହା ହେଲା ପରେ ଝିଅମାନେ ନା ତାଙ୍କର ଜାତି ଚେଞ୍ଜ ହେସି, ନା ତା ସରନେମ୍ ଚେଞ୍ଜ ହେସି। ମୁଇଁ ସବୁବେଲେ ମରବାର ତକ୍ ବିଜୟ ବରିହାର ଝିଅ ଏକା ଥିମି, ବର୍ଷା ସିଂ ବରିହା। ଆଉ ମା ମାନେ, ଆମେ ଯେତ୍କି ବି ଗାଁକେ ଯାଉଛୁ, ଆପଣମାନେ ସବୁବେଲେ ମତେ ଶକ୍ତି ଦଉଛନ୍, ମତେ ଧୈର୍ଯ୍ୟ ଦଉଛନ୍। ଆଉ ଆପଣମାନେ ସବୁ ମା ମାନେ ଗୋଟେ ଗୋଟେ ଶକ୍ତି, ଦୁର୍ଗା ଆଉ ଲକ୍ଷ୍ମୀର ରୂପ। ଆପଣଙ୍କୁ ମାନକେ ଦେଖିକିନା ଗୋଟେ ମତେ ଶକ୍ତି ମିଲୁଛେ, ଯେନ୍ଟା କି ମୁଇଁ ବହୁତ ଭାଗ୍ୟବାନ ମାନୁଛେ ନିଜକେ ନିଜ। ଏତେ କହେମି କି ଆପଣମାନେ ଯେନ୍ତା 35 ବରଷ ମୋର୍ ବାପାକେ ଆପଣମାନଙ୍କର ସେବା କରବାର ସୁଯୋଗଟେ ଦେଇଥିଲେ, ମତେ ବି ହେନ୍ତା ଆପଣମାନେ ସୁଯୋଗଟେ ଦେବେ ଆଉ ଆମର ଶଙ୍ଖ ଚିହ୍ନରେ ଭୋଟ ଦେଇକିନା ମତେ ଆଶୀର୍ବାଦ କରିବେ। ଧନ୍ୟବାଦ।